କିଛି ଦିନର ବୁଲାବୁଲିରେ ଖୁସି ଯେତିକି ଲାଗେ, ତାଠୁ ବେଶୀ ଦୁଃଖ ଲାଗେ ଘରକୁ ରିଟର୍ଣ୍ଣ କରିବାର, ଘରେ ପହଞ୍ଚିବାର ଟେନସନ୍ ବି ଥାଏ। ଗଜପତି ଜିଲ୍ଲାର ତୃତୀୟ ଦିନ ବୁଲାବୁଲି ଶେଷରେ ପହଞ୍ଚିଥିଲୁ ଆମେ ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍ ମହେନ୍ଦ୍ରଗିରିରେ। ଟାଇମ୍ ହାତରେ କମ୍କୁ ଘର ଥାଏ 285 କିଲୋମିଟର। ବାଟରେ ଦେଖାହେଲେ ଭୀମ ଟେମ୍ପଲର ଭାଇନା। ଭାଇନାକୁ ନେଇ ମୁଁ ବାହାରିଥିଲି। ପାହାଡ଼ର ସୂର୍ଯ୍ୟାସ୍ତର ଭ୍ୟୁ କିଛି ଅଲଗା ଥାଏ। ମହେନ୍ଦ୍ରଗିରିର ସନସେଟ୍ ଦେଖିବା ସହ ଭାଇନାଙ୍କୁ ନେଇ ଫେରୁଥିବା ଟାଇମ୍ରେ ଭାଇନାଙ୍କ ସାଙ୍ଗରେ କିଛି ସମୟ କଥା ହେଲା ପରେ କିଛି କଥା ଜାଣିବାକୁ ମିଳିଲା, ଯେମିତି ଏ ଲୋକାଲ ଭାଇ କହୁଥିଲେ।
ମହେନ୍ଦ୍ରଗିରି ତନୟା ଭିତରେ ଗୋଟେ ବାଘ ବାହାରିଛି ବୋଲିକି ଯୋଉ ଆମେ ନେଟରେ ଜାଣିବାଟା, କିନ୍ତୁ ସେଟା ନାହିଁ ଆଜ୍ଞା ଭିତରେ। ଟୋଟାଲ ନାହିଁ ସେଟା।
ଏଟା
କେତେ ଲୋକ ଆଇକିରି ପଚାରୁଛନ୍ତି ଆମର।
ଏବେ ରିସେଣ୍ଟଲି ଜଣେ ପଚାରିଲେ ଯେମିତି।
ହଁ, ଟୁରିଜିମ ମାନେ ଯୋଉ ଆଇକିରି ପଚାରୁଛନ୍ତି ଆମକୁ, ସେଟା ନାହିଁ ସମ୍ପୂର୍ଣ୍ଣ ଏ ଜାଗାରେ। ଆମେ ଦେଖୁନୁ ସବୁବେଳେ, ଆମେ ବୁଲା ଚଲା ଏ ଜାଗାର ଲୋକ ଏ ଜାଗାର ବସବସ୍ତା ଲୋକ, କିନ୍ତୁ ସେଟା ଟୋଟାଲ ନାହିଁ।
ଆଜ୍ଞା, ଆମେ ଆସୁଛୁ ସନ୍ଧ୍ୟା ସକାଳୁ। ଆମେ ତ ଦେଖିବା।
ଦେଖିନୁ।
ଭାଇନା ଆଉ ଲୋକାଲ ଲୋକଙ୍କ କହିବା ଅନୁସାରେ ମହେନ୍ଦ୍ରଗିରିରେ ବାଘ ସେମାନେ କେବେ ଦେଖିନାହାନ୍ତି, କିନ୍ତୁ କିଛି ନ୍ୟୁଜ୍ ଚ୍ୟାନେଲ୍ ଆଉ ସୋସିଆଲ ମିଡ଼ିଆ ମିଛ ନ୍ୟୁଜ୍ ପ୍ରଚାର କରୁଛନ୍ତି। ୟା ଭିତରେ ଆମେ ପହଞ୍ଚିଥିଲୁ ମହେନ୍ଦ୍ରଗିରି ଚେକପୋଷ୍ଟରେ। ଏଠୁ ଯିବା ପାଇଁ ଦୁଇଟି ରାସ୍ତା ଅଛି।
ଆମେ ଏଇ ଗୋଟେ ପଳେଇଲେ ହବ ସୁବିଧା। ହଁ, ଏପଟେ ତମ ପାଖ ରହିବ।
ଏଇ ରାସ୍ତାଟା ସର୍ଟକଟ୍ ହେବ।
ଆପଣ ଆସନ୍ତୁ, ରହିଲି ଆଉ ଆଉଥରେ ଆସିଲେ ଦେଖା ହବ। ଆଉଥରେ ଆସିଲେ ମିଶିବା।
ସନ୍ଧ୍ୟା ବି ହେଇସାରିଥିଲା। ପାହାଡ଼ିଆ ରାସ୍ତାକୁ ନିଛାଟିଆ, ସେଥିପାଇଁ ଆଉ କିଛି ଭାଇମାନେ ଏକାଠି ହେଇ ବାହାରିଥିଲୁ ଆମେ।
ଏବେ ବାହାରୁଛୁ, ପାଖାପାଖି 260 କିଲୋମିଟର ଆମକୁ ଯିବାକୁ ପଡ଼ିବ। ଏଇଟା ହେଉଛି ସର୍ଟକଟ୍ ରୋଡ଼, କିନ୍ତୁ ବାଟ ଟିକେ 20 କିଲୋମିଟର ପର୍ଯ୍ୟନ୍ତ ଖରାପ ଅଛି। ଆପଣମାନେ ଯଦି ଚଏସ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଉପରେ ଡିପେଣ୍ଡ। ଆଉ ଆମେ ଖାଲି ଏକା ଯାଉନୁ, ଆହୁରି 6-7 ଜଣ ଭାଇ ଅଛନ୍ତି, ଆମ ସାଙ୍ଗେ ଯିବେ ଦିଗପହଣ୍ଡି ପର୍ଯ୍ୟନ୍ତ।
ଆଉ ଏ 20 କିଲୋମିଟର କଚ୍ଚା ରାସ୍ତାରେ ରାତି ବି ହେଇସାରିଥିଲା।
ତ ଏବେ ଆମେ ପାଖାପାଖି କେଉଁଠି ପାତ୍ରପୁରଠି ଅଛୁ। ଏଇଠୁ ଆହୁରି ରହିଲାଣି 204 କିଲୋମିଟର ଆମ ଘର। ଟାଇମ୍ ହେଲାଣି 7ଟା 5। ଏତେ ବାଟ ଯେହେତୁ ଆସିଲୁ, ଭୋକ ହେଲା, ତ ଟିକେ ଖାଇକି ପୁଣି ବାହାରିବୁ।
ବାଟ ବହୁତ, ସେଥିପାଇଁ ଆମେ ପାଞ୍ଚଟା ଷ୍ଟେପ୍ରେ ପହଞ୍ଚିବା ପାଇଁ ପ୍ଲାନ୍ କରିଛୁ। ଯେମିତିକି ଏଇଠୁ ଆସ୍କା 87 କିଲୋମିଟର, ଆସ୍କାରୁ ନୟାଗଡ଼ 86 କିଲୋମିଟର, ନୟାଗଡ଼ରୁ ରାଜସୁନାଖେଳା 27 କିଲୋମିଟର, ସୁନାଖେଳାରୁ ଖୋର୍ଦ୍ଧା 33 କିଲୋମିଟର, ଖୋର୍ଦ୍ଧାରୁ ଭୁବନେଶ୍ୱର 30 କିଲୋମିଟର।
ଫାଇନାଲି 216 NH ମୁଁ ଟଚ୍ କରିଛି। ମାନେ ଭୁବନେଶ୍ୱର ଆଉ ମାନେ ଘର ଟୋଟାଲି 30 କିଲୋମିଟର, ଆଉ ଭୁବନେଶ୍ୱର ବି 30 କିଲୋମିଟର। 11ଟା 52 ହେଲାଣି, ମାନେ 12ଟା। ଘରେ ପହଞ୍ଚିଲା ଗୋଟେ ହେଇଯିବ ଆଉ।
ତ ପାଖାପାଖି ଦେଢ଼ ମାସ ପରେ ମୁଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ଦେଢ଼ ମାସ ପରେ ବନେଇବାର କାରଣ ହେଉଛି, ଗଜପତିରୁ ଆସିବା ପରଠୁ ମୋ ଦେହ ପୁରା ଖରାପ ହେଇଯାଇଥିଲା। ଆଉ ଏବେ ବି ପାଖାପାଖି ଟିକେ ମାନେ ଅଛି, ଦେହ ଏବେ ବି ଟିକେ ଟିକେ ଖରାପ ଅଛି। ଆଉ ଏଇଟା ବି ହୁଏ, ମାନେ ପ୍ରତିଟି ଜାଗାରୁ ବୁଲିକି ଆସିବା ପରେ ପରେ, ମାନେ ମୁଁ ଯେତେବେଳେ ରିଟର୍ଣ୍ଣ କରିକି ଘରକୁ ଆସେ, ତା ପରେ ପରେ କିଛି ଦିନ, ମାନେ ଗୋଟେ ଦିନ 2 ଦିନ ମୋର ଦେହ ଖରାପ ହୁଏ। କିନ୍ତୁ ଏଇଥରକ ମାନେ ଗଜପତିରୁ ଆସିବା ପରଠୁ ମୋ ଦେହ ଟିକେ ଅଧିକ ଖରାପ ହେଇକି ରହିଗଲା, ଟିକେ ଅଧିକ ଖରାପ ହେଇଗଲା, କାହିଁକିନା ପାଗ ଟିକେ କୋହଲା ଥିଲା ସେପଟେ ଆଉ ଥଣ୍ଡା ବି ଥିଲା, ଶୀତ ଦିନ ଯେହେତୁ ଷ୍ଟାର୍ଟ ହେବାର ଥିଲା। ଆଉ ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି ଆଉ କିଛି ପ୍ଲାନ୍ ବି ହେଇନଥିଲା।
ଆଉ କିଛି ଲୋକଙ୍କର ବି କୋଶ୍ଚିନ୍ ଥିଲା, ଭାଇ ଚାରିଆଡ଼େ ବୁଲାବୁଲି କରୁଛୁ ବହୁତ ବଢ଼ିଆ, ତାଙ୍କ ସେଇଟା ପାଇଁ ବି ମାନେ ସେଇଟାର ଆନ୍ସର୍ ଦେବା ପାଇଁ ମୁଁ ଏ ଭିଡ଼ିଓଟା ବନେଇଥିଲି। କେତେ ଯେ କଷ୍ଟ ହୁଏ ସେଇଟା ଆମେ ଜାଣିଛୁ, ମାନେ ମୁଁ ଜାଣିଛି। ପର୍ଟିକୁଲାର ବୁଲାବୁଲିରେ ମାନେ ଯେତେବେଳେ ଘରକୁ ରିଟର୍ନ କରିବାକୁ ଥାଏ, ସେଇ ଟାଇମ୍ରେ ବହୁତ ହିଁ ପ୍ରୋବ୍ଲେମ୍ ହୁଏ, କାହିଁକିନା ଟାଇମ୍ ବହୁତ କମ୍ ଥାଏ ଆଉ ଘରେ ବି ପହଞ୍ଚିବାର ଥାଏ। ଆଉ ରାତି ଟାଇମ୍ରେ ବେଶୀ ଜୋରରେ ମାନେ ଗାଡ଼ି ବି ଚଲେଇ ହୁଏନି। ଏ ଦେହ ଖରାପ ପାଇଁ ପ୍ଲାନ୍ ତ କିଛି ମାନେ ହେଇନଥିଲା ବୁଲାବୁଲିର। ତ ଆଗକୁ ଯାହା ବି ପ୍ଲାନ୍ ହବ ସେଇଟା ମୁଁ ଆପଣମାନଙ୍କୁ ଅପଡେଟ୍ କରିଦେବି ସର୍ଟ ମାଧ୍ୟମରେ। ତ ମୁଁ ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।